ସରକାରଙ୍କ କାଳକ୍ଷେପଣ ନୀତିକୁ ବିରୋଧ କରି ବ୍ୟାସନଗର ଜମି ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ମୁଣ୍ଡମାଳ, ଚୋରଦା, ଉମାପଦା ଓ ରମ୍ପାସ ଗ୍ରାମରେ ଚାଲିଥିବା OSS case ସମ୍ବନ୍ଧୀୟ ରିପୋର୍ଟ ସରକାରଙ୍କୁ ଦେବାରେ ଜିଲ୍ଲାପାଳ ଓ ବ୍ୟାସନଗର ତହସିଲଦାରଙ୍କ କାଳକ୍ଷେପଣ ନୀତିରେ ଅତିଷ୍ଠ ହେଲେଣି ଅଧିବାସୀମାନେ।
ଇଣ୍ଟରମିଡ଼ିଆରୀ ଯେଉଁ ଏକ୍ସ ଇଣ୍ଟରମିଡ଼ିଆରୀ ସୁକିନ୍ଦା ରଜା ଥିଲେ, ସିଏ ପଟ୍ଟା ଦେଇଛନ୍ତି। ତାଙ୍କ ପଟ୍ଟାକୁ ବେସ୍ କରିକି ତହସିଲରେ ଜମାବନ୍ଦୀ କ୍ରିଏଟ୍ ହେଇଛି। ତହସିଲ ଜମାବନ୍ଦୀ 1975 ମସିହାରେ ଆଟେଷ୍ଟ ହେଇଛି। ତାକୁ ସବୁ ଭେରିଫାଏ କଲା ପରେ ଆମକୁ ସେଟଲମେଣ୍ଟ ଅପରେସନ୍ ପରେ not final ପଟ୍ଟା ମିଳିଛି। 1937 ମସିହାରୁ ଖଜଣା 2020 ମସିହା ପର୍ଯ୍ୟନ୍ତ ଖଜଣା ଗଭର୍ଣ୍ଣମେଣ୍ଟ ଆମକୁ ନେଇଛି। ଖଜଣା ନିଏ କେଉଁ ଜାଗାରେ? କେବଳ ଯେଉଁଠି ଚାଷ ଜମି କିମ୍ବା ଘର ଉପଯୋଗୀ ଜମିରୁ ଖଜଣା ନିଆଯାଏ। ଆଉ କ'ଣ ଜଙ୍ଗଲ ଜମିରୁ ଆମକୁ ଖଜଣା ସେମାନେ ଗ୍ରହଣ କରିପାରିବେ? କରିପାରିବେନି। ତେଣୁକରି ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟିଏ ଦାବି ରହୁଛି, ଯେଉଁ ଡକୁମେଣ୍ଟକୁ ଭେରିଫାଏ କରିକି ଆପଣ not final ପଟ୍ଟା ଦେଇଛନ୍ତି, ଫାଇନାଲ୍ ପଟ୍ଟା ଆମକୁ ଦିଆଯାଉ। ତେଣୁକରି ବିଭିନ୍ନ ପ୍ରକାର ଅସୁବିଧା ଦେଇକି ଲୋକମାନେ ଗତି କରୁଛନ୍ତି। ସେ ଜମି ନା କିଣାବିକା ହେଇପାରୁଛି, ନା କୌଣସି ଫର୍ଦର KNDA approval ଦେଉଛି, କେଉଁଠି ବ୍ୟାଙ୍କ ଲୋନ୍ ନେଇକି ଛୁଆଙ୍କ ପାଠପଢ଼ା ବି ହେଇପାରୁନି। ଜମି ଯେଉଁମାନେ ଖଣ୍ଡେ ରଖିଛନ୍ତି, ସେମାନେ ପୁରା ଗଭର୍ଣ୍ଣମେଣ୍ଟର ଶିକାର ହେଇଛନ୍ତି।
ସରକାର ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଯୋଜନାଗୁଡ଼ିକ ପ୍ରଣୟ ପୂର୍ବକ ଲୋକମାନଙ୍କ ହିତ ପାଇଁ ଆଗେଇ ଆସୁଥିବା ବେଳେ ବ୍ୟାସନଗର ତହସିଲ କ୍ଷେତ୍ରରେ ଏହାର ବିପରୀତ ପରିଲକ୍ଷିତ ହେଉଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛି ବ୍ୟାସନଗର ଜମି ସୁରକ୍ଷା କମିଟି।
ଯେ ଆମକୁ ଯେଉଁ not final ପଟ୍ଟା ଦିଆହେଇଛି, ସେ not final ପଟ୍ଟାକୁ ଆଧାର କରିକି ଆମକୁ ଫାଇନାଲ୍ ପଟ୍ଟା ଦିଆଯାଉ। କାରଣ ଆମ ନାଁରେ ହେଇଥିବା OSS case ଗୁଡ଼ିକ ଭିତ୍ତିହୀନ ଏବଂ ଆମେ ସରକାରଙ୍କର ସମସ୍ତ ଯେ କାର୍ଯ୍ୟକ୍ରମକୁ ମାନିକି ଯାହା ବ୍ୟବସ୍ଥାରେ ନିଜ ନିଜ ବ୍ୟବସ୍ଥାରେ ସମସ୍ତେ ଅଛୁ। ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ପଦକ୍ଷେପଟି ହେଉଛି, ଯେହେତୁ ଆମେ କଲେକ୍ଟରଙ୍କ ପାଖରୁ ନିରାଶ ହେଲୁ ଏବଂ ମାନ୍ୟବର ଯେ ଆମର MLA ମହୋଦୟଙ୍କୁ ମଧ୍ୟ ଭେଟି ତିନିବାର ପାଞ୍ଚବାର ଭେଟିଛୁ, ସେ ବି ନିରାଶ କରିଛନ୍ତି। ସେ ବି ବୁଝିବେ ନାହିଁ ବୋଲି ଇନଡାଇରେକ୍ଟଲି ସେ ଆମକୁ ସେ କଥା ବି ଜଣାଇ ଦେଇଛନ୍ତି। ତେଣୁ ୟା ପରେ ଆମେ ସାମ୍ବାଦିକ ଭାଇମାନଙ୍କର ସାହାଯ୍ୟ ନେଇଛୁ ଯେ ତାଙ୍କରି ମାଧ୍ୟମରେ ଯଦି ସିଧାସଳଖ ଏ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିକି କିଛି ପଦକ୍ଷେପ ନିଆଯାଏ ତ ଭଲ, ଯଦି କିଛି ପଦକ୍ଷେପ ନିଆ ନଯାଏ ଆଗାମୀ ଦିନରେ ଏ ବ୍ୟାସନଗର ଅଧିବାସୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆଗାମୀ ଦିନର ଭୋଟ ନିଶ୍ଚିତ ରୂପେ ବର୍ଜନ କରିବେ। ଏ 4-5 ମୌଜାର ଲୋକମାନେ ନିଶ୍ଚିତ ରୂପେ ଭୋଟ ବର୍ଜନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ସୂଚନା ଥାଉ କି 2009 ଏବଂ 10 ମସିହାଠାରୁ ବ୍ୟାସନଗର ଓ ଦାନଗଦି ତହସିଲଦାର ଏହି ଗ୍ରାମର ଲୋକମାନଙ୍କ ଉପରେ OSS case କରିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଗତ 10 ବର୍ଷ ମଧ୍ୟରେ ବିଭିନ୍ନ ସରକାରୀ କାଗଜପତ୍ରକୁ ଆଧାର କରି ଲୋକମାନଙ୍କ ଉପରେ ହୋଇଥିବା OSS case ଗୁଡ଼ିକ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଯୁକ୍ତି ବାଢ଼ିଛନ୍ତି ବ୍ୟାସନଗର ଜମି ସୁରକ୍ଷା କମିଟି। ପୂର୍ବ ଅଭିଲିପି ରେକର୍ଡ ଅନୁଯାୟୀ ମୁଣ୍ଡମାଳ, ଚୋରଦା ଓ ଉମାପଦା ଜମି ପୂର୍ବତନ ଜମିଦାର ପ୍ରଦତ୍ତ ଓ 1975 ମସିହାରୁ ଏହା ସେଲିଂ କେସ୍ ଅନ୍ତର୍ଗତ ହୋଇଥିବା ବେଳେ ରମ୍ପାସ ଜମି 1965 ମସିହାରୁ ସରକାରୀ ଲିଜ୍ ପ୍ରଦତ୍ତ ଅଟେ। ତେଣୁ ଏହି ଜମି ମାଲିକମାନଙ୍କଠାରୁ କ୍ରେତାମାନେ ରେଜିଷ୍ଟ୍ରେସନ ଦଲିଲ ବଳରେ ଜମି କ୍ରୟ କରିଛନ୍ତି ଓ ତହସିଲ ସୁପାରିଶ କ୍ରମେ 2009 ପୂର୍ବରୁ ସେଟେଲମେଣ୍ଟରୁ not final ପଟ୍ଟା ପାଇଛନ୍ତି। ପୂର୍ବତନ ଜମିଦାରଙ୍କ ପ୍ରଦତ୍ତ ଏକପାଦିଆ ଓ ୱାର୍କିଂ ଖତିଆନକୁ ଭିତ୍ତି କରି ସରକାର TL create କରିଛନ୍ତି। ତା ପ୍ରଜାମାନଙ୍କଠାରୁ 1952ରୁ 2015 ଏବଂ 16 ପର୍ଯ୍ୟନ୍ତ ଖଞ୍ଜଣା ଗ୍ରହଣ କରାଯାଇଥିଲା। ଏହି ଚାରୋଟି ଗ୍ରାମରେ TL ଠିକ୍ ଥିବା ଦର୍ଶାଇ ତତ୍କାଳୀନ ଜିଲ୍ଲାପାଳ ଅନିଲ କୁମାର ସାମଲ ତାଙ୍କ ଚିଠି ନମ୍ବର 2513 1/9/2014 ତାରିଖରେ ସେଟେଲମେଣ୍ଟକୁ ଅବଗତ କରାଇଥିଲେ। ତେଣୁ ପ୍ରଜାମାନେ KND approval କ୍ରମେ ଗୃହ ନିର୍ମାଣ କରିଛନ୍ତି ଓ ସରକାର ଗ୍ରାମବାସୀମାନଙ୍କ ପାଇଁ ରାସ୍ତାଘାଟ, ଜଳ ଯୋଗାଣ ଓ ବିଦ୍ୟୁତ ଯୋଗାଣର ବ୍ୟବସ୍ଥା କରିଛନ୍ତି। ଏହି ବ୍ୟବସ୍ଥାକୁ ଅସ୍ୱୀକାର କରି 2009ରେ ଅନାବାଦୀ ଝାଟି ଜଙ୍ଗଲ କିସମ ଦର୍ଶାଇ ପ୍ରଜାମାନଙ୍କ ଉପରେ ବ୍ୟାସନଗର ଓ ଦାନଗଦିର ତତ୍କାଳୀନ ତହସିଲଦାର ନଜର ନ ଦେଇ ଉଦ୍ଦେଶ୍ୟମୂଳକ ଭାବରେ OSS case କରିଛନ୍ତି। ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ବ୍ୟାସନଗର ତହସିଲରେ ଚାଲିଥିବା ମନମୁଖୀ କାର୍ଯ୍ୟ ଉପରେ ରୋକ ଲଗାଇ ଜମି ମାଲିକଙ୍କ ଉପରେ ହୋଇଥିବା OSS କେସ୍ଗୁଡ଼ିକୁ ପ୍ରତ୍ୟାହାର କରିବାକୁ ସୁବନ୍ଦୋବସ୍ତ କରିବାକୁ କୁହାଯାଇଥିବା ବେଳେ ଯଦି ଆଗାମୀ ଦିନରେ ସରକାର ଏକଥାର ବିଚାର ନ କରନ୍ତି, ତାହେଲେ ଚାରୋଟି ମୌଜାର ଅଧିବାସୀ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆବଶ୍ୟକ ପଡ଼ିଲେ ତହସିଲ କାର୍ଯ୍ୟାଳୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।